ବରା ଟିକେ ମଗେଇବି, ଖାଇବି, ମନ ଶାନ୍ତି ହବ ଆଜି।
ଫସଲକୁ ସୁରକ୍ଷା ଦେଉଥିବା ବାଡ଼ ଯଦି ଫସଲ ନଷ୍ଟ କରିବ, ତାହେଲେ ମାଲିକ ବର୍ବାଦ। ଆଉ ସମାଜକୁ ସୁରକ୍ଷା ସଚେତନ କରୁଥିବା ବ୍ୟକ୍ତି ଯଦି ବାଟବଣା ହୁଏ, ତାହେଲେ ସାରା ସମାଜ ବାଟ ଉଠିବ। ଏମିତି ଜଣେ ସମାଜକୁ ବାଟବଣା କରୁଥିବା ସରକାରୀ ଅଫିସରଙ୍କୁ ଦେଖନ୍ତୁ। ବାବୁ ହେଉଛନ୍ତି କେନ୍ଦ୍ରାପଡ଼ା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ସରୋଜ ବାଗ। ବାବୁଙ୍କର ଏ ଢଙ୍କନ କ୍ଲାସର ଭିଡିଓ ଏବେ ସାରା ଜିଲ୍ଲାରେ ହଇଚଇ କରୁଛି। ବାବୁଙ୍କ ଟିକିଏ ବି ଭୟ ନାହିଁ, କାହିଁକି ନା ଜିଲ୍ଲାର ଚୋରା ଢଙ୍କନ ରୋକିବାରେ ଦାୟିତ୍ୱ ବାବୁଙ୍କ ଉପରେ। ସେଥିପାଇଁ ଡ୍ରେସ୍ କୋଡ୍ରେ ସରକାରୀ ଅଫିସରେ କ୍ଲାସ୍ କରି ଗ୍ଲାସ୍ ପରେ ଗ୍ଲାସ୍ ଟେକି ଚାଲିଛନ୍ତି ବାବୁ। ନା କାହାକୁ ଅଛି ଭୟ, ନା କିଏ ନେବ କାର୍ଯ୍ୟାନୁଷ୍ଠାନ। ଏମିତି ଢଙ୍ଗରେ ବାବୁ ଆମର କ୍ଲାସରେ ମାତିଛନ୍ତି। ମାହୁଳିଆକୁ ମାଗଣା ଯେଉଁ ବ୍ରାଣ୍ଡ ଇଚ୍ଛା ଗୋଟିଏ ଇଶାରାରେ ବାବୁଙ୍କ ନିକଟରେ ପହଞ୍ଚି ଯାଉଛି, ଯାହାଫଳରେ ବାବୁ ଡ୍ୟୁଟି ସମୟରେ ଏମିତି ଅପରାଧିକ କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ବାବୁ ଜଣକ ଏମିତି ନିଶାରେ ମାତାଲ ହୋଇଛନ୍ତି, ଏ ଭିଡିଓ ନିଜ ଅଫିସରୁ କେହି ଜଣେ ସୁଟିଂ କରୁଥିଲେ ମଧ୍ୟ ଏ ଭିଡିଓ ଏବେ ସାରା ଜିଲ୍ଲାରେ ହଟଚମଟ ସୃଷ୍ଟି କରୁଛି। ଏହି ବାବୁଙ୍କ ନାଁ ଶୁଣିଲେ ଚୋରା ମଦ ବ୍ୟବସାୟୀଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଥିବା ବେଳେ ସାଧାରଣ ମଣିଷ ଢେର ସମ୍ମାନ କରନ୍ତି। ଏପରି ଦୃଶ୍ୟ ସାମ୍ନାକୁ ଆସିବା ପରେ ସାର୍ଙ୍କ ନାଁ ଶୁଣିଲେ ସାଧାରଣ ମଣିଷ ନାକ ଟେକୁଛି। ଅନ୍ୟପଟେ ଡ୍ୟୁଟି ସମୟରେ ଅଫିସ କାର୍ଯ୍ୟାଳୟରେ ଖୁଲମ ଖୁଲା ମଦ ପିଇବାର ଅଧିକାର କିଏ ଦେଲା? ଏପରି ଅସାଧୁ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବିଭାଗ ଉପରୁ ସାଧାରଣ ଲୋକଙ୍କ ଆସ୍ଥା ତୁଟିଯିବ। Bureau report, News 8 Odia.